ଦିନକ ପରେ ରଜ ପର୍ବ, ଏଥିପାଇଁ ବଜାରରେ ଭିଡ଼ ଜମୁଛି। ତେବେ ଏହାଦ୍ୱାରା କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ଅଧିକ। ତେଣୁ କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପ୍ରେସମିଟ୍ରେ ଆଗୁଆ ସତର୍କ କରାଇ ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସଂକ୍ରମଣ ହାର 2 ଗୁଣ ବଢ଼ିଛି, ସୁସ୍ଥତା ହାର 3 ଗୁଣ ବଢ଼ିଛି ବୋଲି ସେ କହିଛନ୍ତି। ତେବେ ଆଗକୁ ଆସୁଛି ନାରୀଙ୍କୁ ସମ୍ମାନ ଦେବାର ପର୍ବ ରଜ। ଏହି ସମୟରେ ସତର୍କ ରହି ପର୍ବ ପାଳନ କରିବା, ସହରର ଜନବହୁଳତା କରୋନା ସଂକ୍ରମଣ ନିର୍ଣ୍ଣୟ କରିବ। ରଜ ସମୟରେ ବଜାରରେ ଭିଡ଼ ଜମୁଛି, ଆବଦ୍ଧ ପରିବେଶରେ ଅଧିକ ସମୟ ରହୁଥିଲେ ସଂକ୍ରମଣ ଆଶଙ୍କା ରହିଛି। ସଂକ୍ରମଣ ରୋକିବାରେ ଦୋକାନୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିନା ମାସ୍କରେ ଗ୍ରାହକଙ୍କୁ ଆସିବାକୁ ଦିଅନ୍ତୁ ନାହିଁ ବୋଲି କହିଛନ୍ତି ସୁବ୍ରତ ବାଗଚି। ଦୋକାନକୁ ଗ୍ରାହକ ଆସିଲେ ହାତ ସାନିଟାଇଜ୍ କରିବାକୁ କୁହନ୍ତୁ ବୋଲି ସେ କହିଛନ୍ତି। ଦୋକାନୀମାନଙ୍କ ଉଦ୍ଦେଶ୍ୟରେ ସେ କଥା କହିଛନ୍ତି, ଯଥାସମ୍ଭବ ନଗଦ କାରବାର କମ୍ କରନ୍ତୁ, ଗ୍ରାହକମାନେ ଦୋକାନରେ ଭିଡ଼ ଜମାନ୍ତୁ ନାହିଁ, ଦୋକାନ ବାହାରେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ପରିବାରର କେବଳ ଜଣେ ଦୋକାନକୁ ଯାଆନ୍ତୁ। ତେବେ ରଜ କିଣାକିଣିକୁ ଦୃଷ୍ଟିରେ ରଖି ଆସନ୍ତାକାଲି ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ରଜକୁ ଦୃଷ୍ଟିରେ ରଖି ଆସନ୍ତାକାଲି ପାଇଁ ଏହି ନିୟମ କୋହଳ କରାଯାଇଛି। ତେବେ ଏ ବର୍ଷ ରଜରେ ସାଙ୍ଗସାଥୀଙ୍କ ମେଳରେ ବୁଲିବା ନାହିଁ ବୋଲି କହିଛନ୍ତି ସୁବ୍ରତ ବାଗଚି।